ଆଜ୍ଞା, ନାଁ କୁହନ୍ତୁ।
ବିଭୂତି ଭୂଷଣ ମହାପାତ୍ର ଆଜ୍ଞା।
କୋଉଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକ।
ବାସୁଦେବପୁର ପଦ୍ମପୁର ପଞ୍ଚାୟତ।
ଭଦ୍ରକ ବାସୁଦେବପୁର ପଦ୍ମପୁର ପଞ୍ଚାୟତ। ତମ ପଦ୍ମପୁର ବଜାରରେ ଛେନା ମୁଡ଼ୁକି ସବୁ ଏକ୍ସପୋର୍ଟ ହଉଛି?
ନିଶ୍ଚିତ ସାର୍, ଛେନାମୁଢ଼ି ଭାରି ପ୍ରସିଦ୍ଧ ସାରା, ଏଇଟା ଓଡ଼ିଶା ପ୍ରସିଦ୍ଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା ହଉ, ଭଲ ବନେଇବ ଛେନା ମୁଡ଼ୁକି, ଖାଇଛୁ ଆମେ, ଆଣିଛୁ। ଆରେ କି କଥା! ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ତାଙ୍କ ତ ଅନୁଭୂତି ନ କହିଲେ ନ ସରେ ସାର୍। ଇଏ ଆଜ୍ଞା ମୋ ପୁଅ, ଇଏ ଛୋଟଟେ ହେଇଥିଲା ଆଜ୍ଞା 4 ବର୍ଷ ତଳରେ, ଏଭଳିଆ ଖରା ଆଜ୍ଞା ହେଉଥିଲା। ମୋ ପୁଅର ଗୋଡ଼ ପୁରା ତାତି ଯାଉଥିଲା। ମୁଁ ଜୁତା ଷ୍ଟାଣ୍ଡରେ ମୁଁ ପଛକୁ ଅନଉଥାଏ ମୋ ପୁଅକୁ, ଆଉ ମନେ ମନେ ଚିନ୍ତା କରୁଥାଏ, ହେ ଜଗତର ନାଥ, ହେ ଜଗନ୍ନାଥ, ହେ ଦୟାମୟୀ, ହେ କରୁଣା ଠାକୁର, ମୋ ପୁଅ ମୋତେ ବରଂ ଖରା କାଟୁ, ମୋ ପୁଅ ଖରା କାଟୁଛି, ଛୋଟ ଛୁଆ ଆଜ୍ଞା। ସତକୁ ସତ ଆଜ୍ଞା ମୋ କାନ୍ଧ ଉପରେ ଦୁଇଟା ଗାମୁଛା ଆସିକି ଲାଗିଲା। ମୁଁ ଭାବିଲି କିଏ ବୋଧେ ଗାମୁଛା ଗୋଟେ ପକେଇ ଦେଇଛି ବୋଧେ। ଦେଖିଲା ବେଳକୁ ସେ ଗାମୁଛା ଖୋଲିଦେଲା ବେଳକୁ ଗୋଟେ କଳା ଗାମୁଛା ଆଜ୍ଞା, ଗୋଟେ ଧଳା ଗାମୁଛା। ତାପରେ ମୁଁ ଚିନ୍ତା କନି ଇଏ ହେଉଛି ସ୍ୱୟଂ ଜଗନ୍ନାଥ ଏବଂ ହଳଧର ରେବତୀପତି ସେ ବଳଭଦ୍ରଙ୍କର ଗାମୁଛା। ଇଏ ସେ ତ ଦୟାମୟୀ ଠାକୁର, କିନ୍ତୁ ସେ ମୋ ଦୁଇଟା ଛୁଆଙ୍କର ଦୁଇଟା ଗାମୁଛା ସିଏ ଦେଇଥିଲେ। ଏପର୍ଯ୍ୟନ୍ତ ବି ମୁଁ ତାକୁ ସାଇତି ରଖିଛି, ଏବେ ପୂଜା କରୁଛି। କରୁଣାମୟୀଙ୍କର କରୁଣା, କରୁଣାମୟୀଙ୍କର କରୁଣା। ଆଉ ମୁଁ ଆସିଥିଲି ମୋ ମାଆଙ୍କର ଏଠି ସମୁଦ୍ର ମହାଦଧିର ପିଣ୍ଡ ଦେବା ପାଇଁ। ମନେ ମନେ ଭାବୁଥିନି, ହେ ଜଗା କାଳିଆ, ତୋତେ ଟିକେ ମୁଁ ଦର୍ଶନ ପାଇବିନି। କିନ୍ତୁ ସିଏ ମୋତେ ଟାଣି ଟାଣିକା ନେଇ ଆଇଲେ। ଏତେ ଭିଡ଼ ଅଛି, ମୋ ହାତୁ ସତେ କିଏ ଧରିଧରିକା ସେ ନେଇଗଲା ଆଜ୍ଞା ମନ୍ଦିର ଭିତରକୁ। ମୁଁ ଏଭଳି ଭାବରେ ଦର୍ଶନ କଲି ଆଜି 40 ବର୍ଷ ଭିତରେ, କିନ୍ତୁ ମୁଁ ଏଭଳିଆ ଭାବରେ ଦର୍ଶନ କନେ ଆଜି ଯେଉଁ ଭଳିଆ ମୁଁ ଦର୍ଶନ। ସିଏ ତ ଇଚ୍ଛାମୟୀ, ସିଏ ତ କେଉଁ କେତେ କୋଷରୁ ବାଟରୁ ସିଏ ଜାଣିନେବେ ଭକ୍ତଙ୍କର ମନର କଥା। ସେ ଏତେ ସୁନ୍ଦର ମୋତେ ବାଟ କଢ଼େଇ କଢ଼େଇ ଆଜି ତାଙ୍କର ସେଇ କଳା ଚାହାଣୀ ରୂପକୁ ମୋତେ ଦର୍ଶନ ଦେଲେ, ମୁଁ ମୋହିତ ହୋଇଗଲି।
କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଭୁବନେଶ୍ୱର ଗୋଟେ ପ୍ରାଇଭେଟ୍ କମ୍ପାନୀର ଆଜ୍ଞା କାମ କରେ। ଆଉ ମୋର ଆଜ୍ଞା ଚାକିରିର କେତେ ବର୍ଷ ନା ଆଜ୍ଞା ମୋର କେତେ ବର୍ଷ?
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି ଆପଣ କାମ କଲେଣି?
ଆଜ୍ଞା, ମୁଁ 20 ବର୍ଷ ହେଲା ଆଜ୍ଞା କାମ କଲିଣି।
20 ବର୍ଷ ହେଲାଣି କାମ କଲେଣି ନାଇଁ? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା?
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଆଜ୍ଞା ଏହା କହିବାକୁ ଚାହୁଁଛି ଯେ ସାରା ଓଡ଼ିଶାବାସୀ ସେଇ ଆମର କଳା ଠାକୁରଙ୍କର ସେବାରେ ଲାଗନ୍ତୁ ଏବଂ କରୁଣାମୟୀଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଆଉ କରୁଣାମୟୀଙ୍କ ଇଚ୍ଛାରୁ ସାରା ଭାରତବର୍ଷ ଭଲରେ ରହିଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ନିଶ୍ଚିତ, ମୁଁ ଜଣେ ଇସ୍କନ ଜଣେ ଧର୍ମ ଅବଲମ୍ବୀ ଜଣେ, ପ୍ରତ୍ୟେକ ଦିନ ହରିନାମ ନିଏ, ଗୀତା ପଠନ କରେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।